Hello friends, good morning and welcome to my channel Morning Tanu. ଏବେ ଆକ୍ଚୁଆଲି ଆମର ନୁନ୍ ହେଇଗଲାଣି, 12ଟା ବାଜିଗଲାଣି। ତ ମୁଁ ଲଞ୍ଚ କରିକି ଘରେ ଫଟାଫଟ ବାହାରି ଆସିଛି ଟିକେ ବାହାରକୁ ଯିବା ପାଇଁକି, because sky ବି ଦେଖିପାରୁଥିବେ ବହୁତ ହି କ୍ଲାଉଡି ଥିଲା, ଏବେ ଟିକେ କ୍ଲିୟର ହେଇଗଲାଣି। ଆଉ ଯେତେ ବର୍ଷା ହେବା କଥା ସବୁ ସକାଳେ ହେଇଯାଇଛି। ତ ସକାଳେ କିଛି ପ୍ଲାନ୍ ନଥିଲା କୁଆଡ଼େ ଯିବାର, because ବହୁତ ରେନି ଥିଲା। କିନ୍ତୁ ଏବେ ଟିକେ ସୂର୍ଯ୍ୟ ବି ବାହାରିଛନ୍ତି, ଖରା ବି ହେଉଛି, ତ ମୁଁ ଭାବିଲି କି ଟିକେ ଯିବା, ବୁଲିକି ଆସିବା। ପ୍ରିସି ବି ଘରେ ରହି ରହି ବୋର୍ ହେଇଗଲାଣି। So let's go. ତ ମୁଁ ଆସିକି ପହଞ୍ଚିଛି ସୋଲନା ସେଣ୍ଟ୍ରମରେ। ଆଉ ସୋଲନା ସେଣ୍ଟ୍ରମରେ ଅଛି ଗୋଟେ Article 2 second hand sales ପାଇଁକି ସପ୍, ଯେଉଁଠିକି ନିଜ ପାଖରେ ଯାହା ବି କପଡ଼ା ଅଛି, ଯେଉଁଟାକି ପୁରୁଣା ଅଛି, ୟୁଜ୍ ହେବାର ନାହିଁ, ଛୋଟ ହେଇଗଲାଣି, ସେମିତି କପଡ଼ା ଏଠି ତମେ ଦେଇପାରିବ। ମୁଁ ଜାଣିନି, ମୁଁ କେବେ ଯାଇକି ଚେକ୍ କରିନି କି ତାଙ୍କର ମାନେ କପଡ଼ା ଦେବା ପାଇଁକି ତାକୁ ସେଲ୍ କରିବାକୁ ପଡ଼ିବ କି ତମକୁ ବସ୍ ଡୋନେଟ୍ କରିବାକୁ ପଡ଼ିବ। କିଛି ପୁରୁଣା ଖେଳନା, ବୁକ୍ସ, ଇଲେକ୍ଟ୍ରୋନିକ୍ସ, ସୁଜ୍, କିଛି ବି ଜିନିଷ ଯେଉଁଟାକି ୟୁଜ୍ ହେବାର ନାହିଁ, ସେଇ ସବୁ ଜିନିଷ କ'ଣ ହୁଏ ନା ଏଠି ଡଷ୍ଟବିନ୍ରେ ଫୋପଡ଼ା ହୁଏନି, ସବୁ କିଛି ଯାଏ ସେକେଣ୍ଡ ହ୍ୟାଣ୍ଡକୁ। ତ ଏମିତି ଏଠି ଅଛି ଦୁଇ ତିନିଟା ଭେରାଇଟିର ସପ୍ ଅଛି, ଯେଉଁଟାକି ମାନେ ଏଭ୍ରି ମଲ୍ରେ ମିଳିଯିବ ସେଇ ସପ୍। ଆଉ ସପ୍ରେ ଜିନିଷ ବି ସବୁ ଭେରାଇଟିର, ସବୁ ସାଇଜ୍ର ଭରପୁର ଥାଏ। ଆଉ ଲୋକ ଯାଇକି ନିଅନ୍ତି ବି ସେଠୁ, ବହୁତ ଲୋକ କିଣନ୍ତି ସେଠୁ। ଆଉ ସେମାନେ ହାଫ୍ ରେଟ୍ କିମ୍ବା ତାଠୁ ବି କମ୍, ବହୁତ ହି ମିନିମମ୍ ପ୍ରାଇସ୍ରେ ତାକୁ ସେଲ୍ କରନ୍ତି। ଓକେ, ତ ମେନ୍ ଥିଙ୍ଗ ହେଉଛି କି ରିସାଇକ୍ଲିଂ କରିବାର ଥିଙ୍କିଂ, ଯେଉଁଟାକି ଜିନିଷ କିଛି ଏଠି ସେଠି କି ଡଷ୍ଟବିନ୍ରେ କେଉଁଠି ନ ପକେଇକି ତାକୁ ଆମେ ଏଠି ଷ୍ଟୋରରେ ଆଣିକି ଦେଇଦେବା। ତାପରେ ଏମାନେ ତାକୁ କ୍ଲିନିଂ କରେଇକି ଯାହା ବି ପଲିସ୍ ଡ୍ରାଇଭର୍ସ ଯାହା ବି କରିବା କଥା କରିକି ତାକୁ ରିସେଲିଂ ପାଇଁକି ପୁଣି ଥରେ ସଜେଇକି ରଖନ୍ତି। ଓକେ, ସୋ ଯିବା ଆମେ ଆଜି Article 2 second hand. Okay, ୟା ଭିତରକୁ ଯିବା ଆଉ ଟିକେ ଚେକ୍ କରିବା ତା ଭିତରେ ଆକ୍ଚୁଆଲି କ'ଣ କ'ଣ ଜିନିଷ ଅଛି। ମୁଁ କେବେ ଯାଇନି, ମୁଁ ବାହାରୁ ଏମିତି ଦେଖିଛି। ଯିବା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଯିବି। ଏଇଟା ଗୋଟେ ଅଛି ଆର୍ଟିକଲ 2, ଆଉ ଏପଟ ସାଇଡ଼୍ରେ ବି ଗୋଟେ ଅଛି second hand, Stockholm Stad Mission second hand sale. Okay, ଆଉ ଏବେ ଯେହେତୁ ସମର ଚାଲିଛି, ତ ତାର କିଛିଟା ସେଲ୍ ସିଜନ୍ ଥାଏ, ଯେଉଁ ଟାଇମ୍ରେ କି ଅଧିକା ପ୍ରାଇସ୍ ଉପରେ ସେଲ୍ ଦିଆଯାଏ। ତ ଏବେ ବି କିଛି ସେଲ୍ ଚାଲିଛି। ମୁଁ ଯିବି, ମୁଁ ଖାଲି ଜିନିଷ ଦେଖିବି, ମୋତେ କିଛି କିଣିବାର ନାହିଁ କି ସେଲ୍ ସାଙ୍ଗରେ ମୋର କିଛି ମତଲବ ନାହିଁ। Let's go.
ଦେଖିବାକୁ ପାଇଲି ଷ୍ଟୋର ଭିତରେ ଅଲମୋଷ୍ଟ ସବୁ କିଛି ଜିନିଷ ଅଛି, ଯେମିତିକି ହେଲା କପଡ଼ାଠୁ ନେଇକି, ବୁକ୍ସଠୁ ନେଇକି, ସୁଜ୍ଠୁ ନେଇକି, ମାନେ କିଚେନ୍ ଜିନିଷ, ଯାହା ବି ଇଲେକ୍ଟ୍ରୋନିକ୍ସ ସାମାନ, ସବୁ କାଇଣ୍ଡ ଅଫ୍ ଥିଙ୍ଗସ୍। ଏଠି କ'ଣ ହୁଏ, ୱିଣ୍ଟର ପାଇଁକି ଗୋଟେ ଭେରାଇଟିର ସୁଜ୍ ଥାଏ, ରେନ୍ ପାଇଁକି ଗୋଟେ, ସମର ପାଇଁକି ଗୋଟେ। ତ ଆପଣଙ୍କୁ ଯେଉଁ ସୁଜ୍ ଦରକାର, ଯେଉଁଟାକି 2-3 ମନ୍ଥସ୍ ୟୁଜ୍ ହେବ, ତାପରେ ଫୋପାଡ଼ିବାକୁ ପଡ଼ିବ, ସେମିତି ଜିନିଷ ଆପଣ ସେକେଣ୍ଡ ହ୍ୟାଣ୍ଡରୁ ନେଇପାରିବେ। ପୁଣି ବାପସ ଫୋପାଡ଼ିବା ଟାଇମ୍ରେ ତାକୁ ଆପଣ ସେକେଣ୍ଡ ହ୍ୟାଣ୍ଡରେ ଦେଇପାରିବେ। ମୋତେ ତ କାଫି ଭଲ ଲାଗିଲା ଜାଗାଟା। କପଡ଼ା କଥା ଜଣା ନାହିଁ, କହିପାରିବିନି। ବାକି ସବୁ କିଛି ଜିନିଷ ୟୁଜ୍ କରିହେବ, ନେଇହେବ, ଠିକ୍ ଅଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଇନଫର୍ମେଟିଭ୍ ଲାଗିଲା ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏଁ ରହୁଛି, tata, bye bye, see you.